ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଦୋଳ ପୂର୍ଣ୍ଣମୀର ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କ ଦୋଳଯାତ୍ରା ବହୁତ ଭଲ ଭାବରେ କଟୁ। ଯାହାର ଯେଉଁ ଦୋଳ ଅଛି ଯେଉଁଠି, ସେଇଠି ବହୁତ ଭଲ ଭାବରେ କଟୁ। ତା ସହିତ ହୋଲି ମଧ୍ୟ ବହୁତ ଭଲ ଭାବରେ କଟୁ। ତ ଏଠି ଦେଖୁଛନ୍ତି, ଆମ ପଟେ ଏମିତି ହିଁ ହୁଏ, ଯେଉଁଟାକି ଆମର ଦୋଳଯାତ୍ରା ଦିନ, ଦୋଳ ପୂର୍ଣ୍ଣିମା ଦିନ ହୁଏ। ଆପଣଙ୍କ ପଟେ ୟାକୁ କ'ଣ କୁହନ୍ତି ମୁଁ ତ ଜାଣିନି, କିନ୍ତୁ ଗୌଡ଼ବାଡ଼ି ଖେଳ ବୋଲି ଆମ ପଟେ କୁହନ୍ତି। ତ ଗୌଡ଼ ପୁଅମାନେ ସେମାନେ ଏଇ ଖେଳ ଖେଳନ୍ତି, ତ ବହୁତ ମଜା ଲାଗେ ୟାକୁ ଦେଖିବା ପାଇଁ। ତ ହୋଲି ଫୋଲି ସେଦିନ ଆମେ ସବୁ କିଣିଲୁ ଦୋଳ ପୂର୍ଣ୍ଣିମା ଦିନ। ତ ଜାଣିଛନ୍ତି, ତାପରେ ନ ମିଳିବ ନ ମିଳିବ ସେଇଟା କିଛି ଠିକ୍ ନାହିଁ। ତ ସେଥିପାଇଁ ଆମେ ସେଦିନ ସବୁ ନେଇକି ଆସିଲୁ ଭାରି, ଯାହା ପିଚକାରୀ, କଲର୍ ସେସବୁ। ଯେହେତୁ ପୂର୍ଣ୍ଣିମା ଅଛି, ତ ସେଥିପାଇଁ ଆମ ଘରେ କିଛି ପିଠାପଣା ତ ହୁଏ। ସେଥିପାଇଁ ମୁଁ ମାଲପୁଆ କରିଥିଲି, ତା ସହିତ କିଛି ଦହିବରା ମଧ୍ୟ କରିଥିଲି। ବହୁତ ଟେଷ୍ଟି ହେଇଥିଲା, କାହିଁକିନା ସମସ୍ତଙ୍କୁ ଦେବାକୁ ବି ଦରକାର ପଡ଼େ। ତ ୟା ପରେ ଆସିଯାଇଥିଲା ତା ପରଦିନ ହୋଲି। ତ ଆପଣମାନଙ୍କୁ ମୋ ତରଫରୁ ହାପି ହୋଲି। ଆଣ୍ଡ ଝିଅ କ'ଣ କଲା? ଝିଅ ଫାର୍ଷ୍ଟ ତାର ଯେଉଁ କୁନି ରାବିଟ୍ ଅଛି, ତାକୁ ଲଗେଇଲା ହୋଲି। ତ ତାପରେ ଆଜିର ହୋଲି ଆମର ଷ୍ଟାର୍ଟ ହେଇଗଲା। ଘରେ ଖାଇବା ପିଇବା ସବୁ ସରିଲା ପରେ ତାପରେ ଆମେ ବାହାରି ଗଲୁ। ଜଣେ ଭାଇ ଆମକୁ ଡାକିଥିଲେ, ହୋଲି ସ୍ପେଶାଲ ହୋଲିରେ ଡାକିଥିଲେ, ଆସିବେ ଆମ ଘରେ ଖେଳିବା ବୋଲି। ତ ସେଥିପାଇଁ ଏଠି ଆମେ ଆସିଲା ପରେ ଦେଖିଲୁ ତାଙ୍କ ଛାତ। ଓ ମାଇ ଗଡ଼୍, ଆପଣମାନେ ଦେଖୁଛନ୍ତି ନା, ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ମୁଁ ତ ଭାବିପାରୁନି କେଉଁଠି ହେଇଥିବ, ମୁଁ କହିପାରୁନି, କିନ୍ତୁ ଏଇଠି ଦେଖିଲା ପରେ ମୋତେ ଲାଗୁନଥିଲା ଏତେ ସୁନ୍ଦର ଜାଗା ପାର୍କ ବି ହେଇଥିବ ବୋଲି। ମୋତେ ଲାଗୁନଥିଲା, ମାନେ ଏତେ ସୁନ୍ଦର ହେଇଛି, ଆପଣ ନ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବେନି। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଯେଉଁ ଉପର ଗାର୍ଡ଼େନ୍, ମୋତେ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତା ସହିତ ଆମକୁ ଦହିବରା ସେଦିନ ଖାଇବା ପାଇଁ ଦେଉଥିଲେ, ତ ସେଥିପାଇଁ ଆମେ ଦହିବରା ସେଇଠି ଖାଇଲୁ ଆଉ ପିଲାମାନେ ଖାଇଲେ ଆଉ ବହୁତ ମସ୍ତି କଲୁ। ମାନେ ଆମର ସବୁଠୁ ବେଷ୍ଟ ଏଭର୍ ଏଇଟା ହେଉଛି ହୋଲି ଥିଲା। ତ ଗୋଟେ ମସ୍ତ ମସ୍ତି ହେଲା ଆଉ କିଛି ରିଲ୍ସ ବନା ହେଲା, ତା ସହିତ ପିଲାମାନେ ବହୁତ ଖେଳିଲେ। ତାପରେ ଆମର ୟା ସହିତ ଆଜି ଆମର ହୋଲି ସେଲିବ୍ରେଟ୍ ହେବ। ଏଇଠି ଦେଖୁଛନ୍ତି, ପିଲାମାନଙ୍କ ମସ୍ତି ତ କେତେବେଳେ ସରିବନି। ସେମାନଙ୍କର ଫଟୋ ଉଠା, ଖାଇବା ବରଂ ଲେଟ୍ ହେଇଯାଉ, କିନ୍ତୁ ମସ୍ତି କରିବା ସରିବନି। ଏଇ ଯେଉଁ ଭାଇଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ସେ ଭାଇ ଆମେ ଯାହାଙ୍କ ଘରକୁ ଯାଇଥିଲୁ। ଆଉ ଏଇଠି ଗାର୍ଡ଼େନ୍ ଦେଖିକି ତ ମୋ ମନେ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା, କାହିଁକିନା ମୋର ଗଛ ପ୍ରତି ବହୁତ ୱିକନେସ୍, ମୁଁ ଏଇଟା ଆପଣମାନଙ୍କୁ କହିଥିଲି। ତ ସେଥିପାଇଁ ୟା ସହିତ ଆମର ଆଜି ହୋଲି ଖେଳ ଦହିବରା ସହିତ ବହୁତ ଏନ୍ଜୟ କଲା ପରେ ଫାଇନାଲି ଖେଳ ସରିଲା। ଏବେ ଆମେ ଭାଇଙ୍କ ସହିତ ଟିକେ ଗପସପ ହେବୁ, କାହିଁକିନା ଭାଇ ତାଙ୍କର କହୁଥିଲେ କେମିତି କ'ଣ ସବୁ ରହିଛନ୍ତି, କ'ଣ ସବୁ ଜିନିଷ ତାଙ୍କ ବିଷୟରେ କହିଲେ। ତ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ତାଙ୍କ ଘର ଦେଖିକି ଆଉ ତାଙ୍କ ବିଷୟରେ ଜାଣିକି। ତ ଏମିତି କଥାବାର୍ତ୍ତା ହେଇସାରିକି ଆଜିର ଆମର ହୋଲି ଖେଳ ଏଇଠି ସରିଗଲା। ଏବେ ଆମେ ଭୂତ ବନି ସାରିଛୁ ପୁରା। ବର୍ତ୍ତମାନ ଏଇ ଗାର୍ଡ଼େନକୁ ବାଏ ବାଏ କରିକି ଯିବାର ଟାଇମ୍ ଆସିଯାଇଛି, କାହିଁକିନା ଆମକୁ ଅଲଗା ଜାଗାକୁ ଯିବାର ଅଛି, ପୁଣି ଘରକୁ ଯିବାର ଅଛି। ବର୍ତ୍ତମାନ ଟାଇମ୍ ହେଇଯାଇଛି 9:30 ହେଇଯାଇଛି। ତ 9:30 ଭିତରେ ଆମର ହୋଲି ଖେଳ ଶେଷ। ମୋର ଆଉ ଜଣେ ଫ୍ରେଣ୍ଡଙ୍କ ଘରକୁ ଆସିଥିଲି ସେଠି ହୋଲି ଲଗାଇବା ପାଇଁ। ତ ତାପରେ ମୁଁ ଯାଇଥିଲି ଆଶୁର ଫ୍ରେଣ୍ଡ ଘରକୁ, ମାନେ ମୋ ଝିଅର ଫ୍ରେଣ୍ଡ ଘରକୁ ଯାଇଥିଲି। ତ ସେଠି ତାଙ୍କ ମମି ମୋତେ ଲଗେଇଲେ ହୋଲି ଆଉ ପିଲାମାନେ ଖେଳିଲେ ହୋଲି। ତାଙ୍କ ଘରେ ଆମେ ସମସ୍ତେ ହୋଲି ଲଗାଲଗି ହେଇସାରିଲା ପରେ ସେଠି ଆମେ ଚା ପିଇକି ଟିକେ ଗସିପ୍ କଲୁ, ତା ସହିତ କିଛି ସୁଇଟ୍ସ ଖାଇଲୁ। ଆଉ ହୋଲି ଦିନ ଯିବୁ କାହା ଘରକୁ, ସୁଇଟ୍ସ ଖାଇବୁନି, ସେଟା ତ ହେଇପାରିବନି। ତା ସହିତ ମୋତେ ବନାଉଛନ୍ତି ଶାହରୁଖ ଖାନ। ହୋଲିଟା ଟିକେ ଭଲ କି ନହେଲେ କେମିତି ମନେ ରହିବ? ସେଥିପାଇଁ ସେ ବନାଉଛନ୍ତି ମୋତେ ଶାହରୁଖ ଖାନ। ଦେଖୁଛନ୍ତି, ଏମିତି କେବେ ଶାହରୁଖ ଖାନକୁ ଆପଣମାନେ ଦେଖିଛନ୍ତି ଲାଇଭ୍? ତ ଆମ ଝିଅର ତାର ଫ୍ରେଣ୍ଡ ଆଉ ତାଙ୍କ ଭାଇ ଆସିଛନ୍ତି ଆମ ଘରେ ହୋଲି ଖେଳିବା ପାଇଁ।
ତ ସେତିକି ହୋଲି ଖେଳିକି ମନ ବୁଝିନି, ଆହୁରି ପୁଣି ଖେଳିବେ। ଏନିୱେ, ସେମାନଙ୍କର ଦିନ, ସେମାନେ ଖେଳିବେ। ତ ଦେଖୁଛନ୍ତି ତା ଭାଇର ପୋଜ୍, କି ପୋଜ୍ ଦେଉଛି ସବୁ। ତ ସମସ୍ତେ ପୁଣି ହୋଲି ଖେଳିଲେ। ତାର ଅଲଗା ଫ୍ରେଣ୍ଡସ୍ ମାନେ ମଧ୍ୟ ଆସିଲେ, ସେମାନେ ମିଶିକି ଖେଳିଲେ। ତ ଆଜିର ହୋଲି ଖେଳ ତ ମୋ ପାଇଁ ସରିଗଲା ଏଇ ବର୍ଷର, କାହିଁକି ନା ଏବେ ଦେଖୁଛନ୍ତି ମୁଁ ସାଫ ସୁତୁରା ହେଇକି ପଳେଇ ଆସିଲି, ଫିର୍ ବି ମୁହଁରୁ କିଛି ବି ତ ଆମ ଘରେ ଏମାନଙ୍କର ଡ୍ୟାନ୍ସ, ମସ୍ତି, ହୋଲି ଏସବୁ ସରିଲା ପରେ ପୁଣି ଆଉ ଗୋଟେ ଜାଗାକୁ ଯାଇଥିଲା ଝିଅ ଖେଳିବା ପାଇଁ। ସେଠି ବି ବହୁତ ଧୁମଧାମରେ ହୋଲି ଖେଳା ହେଲା, ପିଠା ମିଠା ଖୁଆ ହେଲା। ତ ଏଇଠି ଦେଖୁଛନ୍ତି, ଏଇ ବର୍ଷର ହୋଲି ଖେଳ ଏଇଠି ହିଁ ସରିଗଲା, କାରଣ ବର୍ତ୍ତମାନ ଅଲରେଡ଼ି 1 ବାଜିଯାଇଛି। ତ ପିଲାମାନଙ୍କର ମସ୍ତି ଏଇଠି ସରିଲା, ଏଇ ବର୍ଷ ପାଇଁ ସରିଲା। ପୁଣି ଦେଖାହେବ ନେକ୍ସଟ ଇୟର୍ରେ ହୋଲିରେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଦୋଳ ପୂର୍ଣ୍ଣିମାର ଭିଡ଼ିଓ ଆଉ ହୋଲିର ଭିଡ଼ିଓ ଆପଣମାନେ ନିହାତି ଏନ୍ଜୟ କରିଥିବେ। ଆମେ ତ ବହୁତ ଏନ୍ଜୟ କଲୁ। ତ ଆପଣମାନେ ଘରେ ରହିକି ମଧ୍ୟ ବହୁତ ଭଲ ଭାବରେ ଧୁମଧାମରେ ବନେଇଥିବେ ବୋଲି ମୁଁ ଆଶା କରୁଛି। ତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।